ଜିଲ୍ଲା କୋଭିଡ ସଂକ୍ରମଣ ସଂଖ୍ୟା 1000 ଟପିଥିବା ବେଳେ ଜିଲ୍ଲା ପ୍ରବେଶ କରିଛି ରେଡ୍ ଜୋନ୍ରେ। ଗତ 5 ଦିନରେ ସଂକ୍ରମିତ ସଂଖ୍ୟା 2 ଗୁଣ ହୋଇଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନେବା ଆରମ୍ଭ ହୋଇଛି। ବନ୍ଦ ଥିବା ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ପୁଣି ଥରେ କୋଭିଡ କେୟାର ସେଣ୍ଟର ପରିଣତ କରାଯାଇଥିଲା ବେଳେ ଆଇଏସଡି କୋଭିଡ ହସ୍ପିଟାଲ 15ଟି ଶଯ୍ୟାରେ ଆୟୁର୍ବେଦିକ ପୁଣି ଥରେ କାର୍ଯ୍ୟରତ କରାଯାଇଛି। ଶ୍ରୀମନ୍ଦିର ସହ ଜଡ଼ିତ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସଂକ୍ରମଣ ଦେଖି ନୀଳଚକ୍ର ଭକ୍ତ ନିବାସ 120 ବେଡ୍ ବିଶିଷ୍ଟ କୋଭିଡ କେୟାର ସେଣ୍ଟର କାର୍ଯ୍ୟରତ ପୁଣି ଆରମ୍ଭ ହୋଇଛି। ଦ୍ରୁତ ଗତିରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ କୋଭିଡ କଟକଣା କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ ପ୍ରଶାସନର କୋଭିଡ ନିୟନ୍ତ୍ରଣ ପଦକ୍ଷେପକୁ ସେବାୟତ ମହଲରେ ସ୍ୱାଗତ କରାଯାଉଥିଲା ବେଳେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଅଧିକ ପ୍ରସ୍ତୁତ ରଖିବା ସହ ପ୍ରଶାସନିକ ସ୍ତରରେ ଆହୁରି କଡ଼ାକଡ଼ି ପଦକ୍ଷେପ ନେବାକୁ ଦାବି ହୋଇଛି। ଏବେ ପୁରୀ ଯକ୍ଷ୍ମା ଓ ସଂକ୍ରମିତ ହସ୍ପିଟାଲରେ 130 ବେଡ୍ ଥିବା ବେଳେ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଥିବା ବେଳେ ଏଠାରେ ବନ୍ଦ ହୋଇ ପଡ଼ିଥିବା 15ଟି ଆଇସିୟୁ ବେଡ୍କୁ ପୁନର୍ବାର କାର୍ଯ୍ୟକ୍ଷମ କରାଯାଇଛି। ସେହିପରି ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ 100 ବେଡ୍ର ବନ୍ଦ ହୋଇ ପଡ଼ିଥିଲା କୋଭିଡ ହସ୍ପିଟାଲକୁ ପୁଣି ଥରେ କାର୍ଯ୍ୟରତ କରାଯାଇଛି। ଶ୍ରୀମନ୍ଦିର ସହ ଜଡ଼ିତ 50ରୁ ଉର୍ଦ୍ଧ୍ୱ ସଂକ୍ରମଣକୁ ଦୃଷ୍ଟିରେ ରଖି ନୀଳାଚଳ ଭକ୍ତ ନିବାସକୁ 120 ଶଯ୍ୟା ବରିଷ୍ଠ କୋଭିଡ କେୟାର ସେଣ୍ଟର ପରିବର୍ତ୍ତନ କରାଯାଇଛି। ଜିଲ୍ଲାର ସମୁଦାୟ 482ଟି ବେଡ୍ ଥିବାବେଳେ କୋଭିଡ କେୟାର ସେଣ୍ଟରରେ ପୁରୀ ସହ କୋଣାର୍କ, ନିମାପଡ଼ା ଓ ବ୍ରହ୍ମଗିରିରେ ପ୍ରସ୍ତୁତ କରି ରଖାଯାଇଛି। ସେହିପରି କୋଭିଡ କଟକଣା ଲାଗି କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସହରରୁ 10ଟି ସେକ୍ଟରକୁ ଭାଗ କରାଯାଇ ଚଢାଉ କରାଯାଇଛି। ତେବେ ପ୍ରଶାସନ ଏଭଳି ପଦକ୍ଷେପକୁ ସେବାୟତମାନେ ସ୍ୱାଗତ କରିବା ସହ ଏଥିରେ ସହଯୋଗ କରିବେ ବୋଲି ମତ ଦେଇଥିଲା ବେଳେ ଜିଲ୍ଲାର କୋଭିଡ ନିୟନ୍ତ୍ରଣ ଭିତ୍ତିଭୂମି ଆହୁରି ଜୋରଦାର କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ମତ ଦେଇଛନ୍ତି।
କ'ଣ କହିବେ ଯେ ବର୍ତ୍ତମାନ ଯୋଉ କୋଭିଡର ସ୍ଥିତି, ପୁରୀ ସହରରେ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। କାଲି ମଧ୍ୟ 219 ଥିଲା, ଆଜି ମଧ୍ୟ 193 ଅଛି। ତେଣୁ କ'ଣ କହିବେ, ଯୋଉ ପ୍ରଶାସନିକ ପଦକ୍ଷେପ ଏବଂ ଅନ୍ୟପଟେ ସେବାୟତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ଏ ଯୋଉ ପ୍ରଶାସନିକ ପଦକ୍ଷେପ ଆପଣ ଦେଖୁଛନ୍ତି ଯେ ଟେଷ୍ଟିଂ ହଉ ବା ହେଲ୍ଥର ଭିତ୍ତିଭୂମି ହଉ ବା ଶ୍ରୀମନ୍ଦିର ଯୋଉ କଟକଣା ହଉ, ଏଇ ୟାକୁ ନେଇ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଜୟ ଜଗନ୍ନାଥ। ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରଶାସନିକ ସ୍ତରରେ କୋଭିଡ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଉଛି, ସେ ବ୍ୟବସ୍ଥାକୁ ସମସ୍ତେ ଅନୁଧ୍ୟାନ କରିକି ତା ମାନିବା କଥା। ପ୍ରଶାସନିକ ଜଗନ୍ନାଥ ପୁରୀ ବୋଲେ ଜଗନ୍ନାଥ ମନ୍ଦିରକୁ ମୁଖ୍ୟ କରାଯାଇଛି, ତେଣୁ ସେବାୟତମାନଙ୍କର ଉପରେ ପ୍ରଶାସନିକ ଅଧିକାରୀମାନଙ୍କର ପୂର୍ଣ୍ଣ ନଜର ରହୁଛି ଏବଂ ସେମାନେ ତାକୁ ନିଜକୁ କେମିତି ତାଙ୍କୁ ନିୟନ୍ତ୍ରଣ କରାଯିବ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ନୀତିକାନ୍ତି କେମିତି ଚାଲିବ, ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ସେବାୟତ କେମିତି ସୁରକ୍ଷିତ ରହିବେ, ସେଥିପ୍ରତି ସେମାନେ ଅନୁଧ୍ୟାନ କରି ଟୀକାକରଣ ହେଉ ବା ଆଇନକୁ ମାନିକରି କିପରି ଲୋକମାନଙ୍କଠୁ କେମିତି ସେମାନେ ନିଜକୁ ସେଭ୍ କରିକି ଦୁଇ ପଇସା ଖାଇ ପିଇ ରୋଜଗାର କରି ବଞ୍ଚିପାରିବେ, ସେଥିପାଇଁ ମଧ୍ୟ ପ୍ରଶାସନ ସ୍ତରରୁ ବହୁତ ଚେଷ୍ଟା ଚାଲିଛି। ଏହି ପରିପ୍ରେକ୍ଷୀରେ ଏତିକି କରାଯାଇପାରେ ଯେ ବର୍ତ୍ତମାନ ଯାହା ଚାଲିଛି ତାକୁ ସମସ୍ତେ ମାନି ନେବା ଦରକାର ଏବଂ ପ୍ରଶାସନିକ ସ୍ତରରେ ଟିକେ ଚିନ୍ତା କରିବା ଦରକାର ଯେ ସେବାୟତମାନେ ଯେଉଁ ପ୍ରକାର ବର୍ତ୍ତମାନ ଦିନକୁ ଦିନ ଲୋକ ଆସିବା କମି ଚାଲିଛି, ସେମାନେ କେମିତି ତାଙ୍କର କେମିତି ଥଇଥାନ ଟିକେ ଖାଇ ପିଇ ବଞ୍ଚି ରହିବେ, ସେଥିପାଇଁ ମଧ୍ୟ ଟିକେ ପ୍ରଶାସନ ସ୍ତରରୁ ନଜର କଲେ ପରିସ୍ଥିତି ଟିକେ ଭଲ ରହନ୍ତା ଏବଂ ସେବା ସେମାନଙ୍କୁ ଯେହେତୁ ଭୋକ ବିକଳରେ ତାଟିଆ କାମୁଡ଼ା ପରିକା ସେମାନେ ବାହାରୁ ପଳେଇ ଆସୁଛନ୍ତି, ଯେଉଁଟା ନ କରିବା କଥା କରି ପକାଉଛନ୍ତି, ସେଥିପାଇଁ ତାଙ୍କୁ ବାରଣ କରିବା ପାଇଁ ମଧ୍ୟ ସରକାର ତରଫରୁ ଯେ ବ୍ୟବସ୍ଥା ରହନ୍ତା ଆହୁରି ଭଲ ହୁଅନ୍ତା।
ଗୋଟେ ଜିନିଷ ଦେଖନ୍ତୁ, କାଲିଠୁ ନୂଆ ଏସ୍ଓପି ଜାରି ହେଇଛି ଶ୍ରୀମନ୍ଦିର ଏବଂ ଏ ଯୋଉ ନୂଆ ଏସ୍ଓପି ତାର ମୁଖ୍ୟତଃ ରହିଛି ଯେଉଁମାନେ ରାଜ୍ୟ ବାହାରୁ ଆସିବେ ସେମାନେ 4 ଦିନ ସରି ଆରଟିପିସିଆର ଟେଷ୍ଟ ଦେଖିବେ। କିଛି ଭକ୍ତ ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରିଥିଲେ, ଯୋଉଟା କାଲି ଆକ୍ସେପ୍ଟ ହେଲାନି, ଫେରେଇ ଯାଇଥିଲା। ଅନ୍ୟପକ୍ଷରେ ଓଡ଼ିଶା ଯାକର ଏଇ ପୁରୀ ଲୋକଙ୍କୁ ଆରମ୍ଭ କରି ଅନ୍ୟ ଜିଲ୍ଲା ଓଡ଼ିଶାର ଯୋଉ ରହିଛି ସେମାନଙ୍କୁ ପ୍ରମାଣପତ୍ର ଦେଖିବାକୁ ପଡ଼ିବ। ଏହାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି, ଯୋଉ ପ୍ରଶାସନ ଯୋଉ କାଲିଠୁ ନୂଆ ଏସ୍ଓପି କରୁଛି?
ଶୁଣନ୍ତୁ, ଓଡ଼ିଶା ଲୋକ ଆସିଲେ ଯେ କୋଭିଡ଼ଟି ଆସିବନି ସେଟା କହିହେବନି, କାରଣ ଓଡ଼ିଶାର ବହୁତ ଲୋକ ମଧ୍ୟ ବିଭିନ୍ନ ଜାଗାର ଲୋକ ବୁଡ଼ ପକାଇବାକୁ ଯାଇଥିଲେ, ଗଙ୍ଗାରେ ବୁଡ଼ ପକାଇ ଆସନ୍ତି। ଗଙ୍ଗାରେ ବୁଡ଼ ପକାଇ ସାରିଲା ପରେ ଜଗନ୍ନାଥ ଦର୍ଶନ କରିବା ନିୟମ ବିଧି ଅତୀତରୁ ଆମେ ଦେଖି ଆସିଛୁ। ତେଣୁ ସେଇ ଦୃଷ୍ଟିକୋଣରୁ ଚିନ୍ତା କରିବା ଗଲେ ଯେଉଁମାନେ ମଧ୍ୟ ବାହାରୁ ଆସୁଛନ୍ତି ସେମାନଙ୍କଠୁ ନମ୍ବର ରଖିବା, ଯେହେତୁ ସେମାନେ ଟ୍ରେନରେ ଆସନ୍ତୁ ବା ବସ୍ରେ ଆସନ୍ତୁ ବା ପ୍ଲେନ୍ରେ ଆସନ୍ତୁ, ଆସିଲା ପରେ ସେମାନଙ୍କର ଯେମିତି ପଞ୍ଜୀକରଣ ହେଇଛି, ସେମାନେ ଯାଇଥିଲେ କି ନ ଯାଇଥିଲେ ତାଙ୍କ ପ୍ରମାଣ ଅଛି। ଏହି ଦୃଷ୍ଟିକୋଣ ଆଧାରକୁ ଫଲୋ କରି ତାକୁ ମଧ୍ୟ ସରକାର ଅନୁଧ୍ୟାନ କରିବା ଦରକାର ଯେ ଏମାନେ ବାହାରକୁ ଯାଇଥିଲେ କି ନାହିଁ।
ତାପରେ ଯାଇକି ତୁମେ ବାହାର ଡିଷ୍ଟ୍ରିକ୍ଟ ଲୋକଙ୍କୁ ଛାଡ଼ିବ। ତା ଛଡ଼ା ପୁରୀର କିଛି ଲୋକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିକରି, କିଛି ଲୋକ ମୁଁ ଖବର ପାଇଥିଲି ଯେ କିଛି ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୁରୀକି ଆସିଛନ୍ତି, ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ଏବଂ ଘରେ ରହିଯାଇଛନ୍ତି। ତାଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଠିକ୍ସେ ତଦାରଖ କରି, ତାଙ୍କୁ ଟେଷ୍ଟ କରି ତାଙ୍କୁ ପ୍ରଶାସନ ନିରାପଦକୁ ଆଣିବା ଦରକାର। ନହେଲେ କ'ଣ ପରିସ୍ଥିତି ହେବ ତାହା ଅନୁମେୟ। ଆମେ ଅତୀତରେ ଯାହା ଦେଖିଛେ।
ଅନେକ ସେବାୟତ ମଧ୍ୟ ଯାଇଥିଲେ।
ହଁ, ଯେଉଁମାନେ ଯାଇଥିଲେ, ଯେଉଁ ସେବାୟତମାନେ ଯାଇଥିଲେ, ସେମାନେ ଯଦି ନିଜକୁ ସଂଯମ ନ କରିକି ଯଦି ନିଜ ପରିବାରର ସୁରକ୍ଷା ଦୃଷ୍ଟିରୁ ନିଜକୁ ପରୀକ୍ଷା କରିନେବା ଦରକାର। ଯଦି ସେମାନେ କରିନାହାନ୍ତି, ବର୍ତ୍ତମାନ ସୁଦ୍ଧା ବି ଆଉ ବେଶୀ କିଛି ଦିନ ହେଇନି, ତୁରନ୍ତ କରିନିଅନ୍ତୁ। ଯଦି ନ କରୁଛନ୍ତି ତେବେ ମନେ ରଖନ୍ତୁ, ସେମାନେ ହଇରାଣ ହେବେ, ତାଙ୍କ ସାହିରେ ଥିବା ଲୋକମାନେ ହଇରାଣ ହେବେ, ପରିବାର ହଇରାଣ ହେବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ସେ ପ୍ରଭାବିତ ହେବ। ସେଥିପାଇଁ ଭଗବାନ ତାଙ୍କୁ କ୍ଷମା ଦେବେନି।
ଗୋଟେ ଜିନିଷ ରହିଛି ଲାଷ୍ଟ କ୍ୱେଶ୍ଚିନ୍ ଯେ ଏଇ ପରିପ୍ରେକ୍ଷୀରେ ଯେଉଁ ବର୍ତ୍ତମାନ ପ୍ରଶାସନିକ ନିଷ୍ପତ୍ତି ଚାଲିଛି, ଗୋଟିଏ ପରେ ଗୋଟିଏ କଟକଣା ଲଦି ଦିଆଯାଉଛି, ଏଇ କଟକଣା ଆଉ ରହିଲା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା 25 ଦିନ, ଯଦି ପରିସ୍ଥିତିରେ ସୁଧାର ନ ଆସେ ସେତେବେଳକୁ, ତାହେଲେ ଗତ ବର୍ଷ ଭଳି ଚନ୍ଦନ ଯାତ୍ରା ଏବଂ ତାର ଆଉ ମାସେ 2 ମାସ ପରେ ରଥଯାତ୍ରା, ଯେମିତି ଭକ୍ତ ବିହୀନ ରଥଯାତ୍ରା ହେଇଥିଲା ଏବଂ ମନ୍ଦିର ଭିତରେ ଚନ୍ଦନ ଯାତ୍ରା ହେଇଥିଲା, ଯଦି ସେଭଳି ନିଷ୍ପତ୍ତି ପ୍ରଶାସନିକ ସ୍ତରରେ ହୁଏ, ଆପଣ କେତେ ଦୂର ସେବାୟତ ହିସାବରେ ତାକୁ ଗ୍ରହଣ କରିବେ?
ନାଇଁ, ମୁଁ ଗତ ଥର ଚନ୍ଦନ ଯାତ୍ରା ଯେପରି ହେଇଥିଲା ସେଥିରେ କେବେ ହେଲେ ମୁଁ ଏକମତ ହେବିନି। ଶୁଖିଲାରେ କେବେ ନାହା ଚାଲେନି। ଜଗନ୍ନାଥଙ୍କ ପ୍ରତି ନୀତିକାନ୍ତି ସୁଖାଚଳ ହଉ, ଲୋକ ନ ଆସନ୍ତୁ, ପରିସ୍ଥିତି ଯାହା ହେଇଛି ଲୋକ ନ ଆସନ୍ତୁ, ସେଥିପାଇଁ କେହି ଯାହାର ଦୁଃଖ ପ୍ରକାଶ କରିବାର ନାହିଁ। ଜଗନ୍ନାଥ ନୀତିକାନ୍ତି ଠିକ୍ ସେ ହଉ, ଏଥିପାଇଁ ପ୍ରଶାସନ ତରଫରୁ ତାକୁ ଠିକ୍ ସେ ପଦକ୍ଷେପ ନେଇ ସେବାୟତକୁ ନେଇ କେମିତି କରାଯିବ।
ମାନେ ଜଳକ୍ରୀଡ଼ା ସେଠି ହେବ।
ଜଳକ୍ରୀଡ଼ା ଯେମିତି ହେବା କଥା, ଯାଇକି ଜଗନ୍ନାଥ ମହାପ୍ରଭୁ ଚନ୍ଦ୍ର ଚାପ ଯାଆନ୍ତୁ, ତାଙ୍କ ଯେମିତି ଚାପ ହେବ, ସେମିତି ରଥଯାତ୍ରା ହେଇପାରିଲା, ଏତେ ଲୋକ ମାନିଲେ, ଏଇଟା ଆମ ଚନ୍ଦ୍ର ଚାପ ଲୋକ ମାନିବେ? ପୁରୀ ଲୋକ ଶୃଙ୍ଖଳିତ, ସେ ବାବଦରେ ଜଗନ୍ନାଥ ନୀତିକାନ୍ତି କେବେ ବିଶୃଙ୍ଖଳା କରିବେନି, ସେମାନେ ଶୃଙ୍ଖଳିତ ପୂର୍ଣ୍ଣ ସହଯୋଗ କରିବେ। ସେଥିପାଇଁ ପ୍ରଶାସନ ନିର୍ଦ୍ଧାର କରେ ଯେମିତି କରିବା କଥା କରିବେ।
ଆପଣ ଆଜିର ସ୍ଥିତି ଦେଖି କହୁଛନ୍ତି, ଯଦି ପରିସ୍ଥିତିରେ ସୁଧାର ନ ଆସିଲା ଏବଂ ଅଣାୟତ୍ତ ହେଇଗଲା ପରିସ୍ଥିତି?
ଶୁଣନ୍ତୁ, ଆମେ ଯେତିକି କହିବା, ଆମଠୁ ବହୁତ ଦୂରରେ ଅଛନ୍ତି ପ୍ରଶାସନିକ ଅଧିକାରୀମାନେ, ବହୁ ଦୂରକୁ ଦେଖିପାରୁଛନ୍ତି। ଆମେ ତ ଆମ ଭିତରେ ସୀମିତ ରହୁଛେ, ଆମର ଦୂରଦୃଷ୍ଟି ଅପେକ୍ଷା ସେମାନେ ଦୂରଦୃଷ୍ଟି ବହୁତ ଅଧିକା, ସେମାନେ ଠିକ୍ ଦେଖିପାରୁଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ସେମାନେ ନିଶ୍ଚୟ ଠିକ୍ ପଦକ୍ଷେପ ନେବେ।
ଏବେ 2 ଦିନରେ ତ ଆମେ ଧନ୍ୟବାଦ ଦେଉଛୁ ପୁରୀବାସୀକୁ, ଆମକୁ ତ 100% ସମର୍ଥନ ମିଳିଛି। ଆଜି ରାତିରେ ଆମେ ଖୋଜୁଛୁ ଡିଫଲ୍ଟରକୁ, ଲେକିନ ଏପର୍ଯ୍ୟନ୍ତ ଆମେ କାହାକୁ ଫାଇନ୍ ରାତିରେ କଲେ ନାହିଁ। ବଟ୍ ଆମର 10ଟା ସ୍କ୍ୱାଡ୍ ବୁଲୁଛନ୍ତି, ମୋବାଇଲ ସ୍କ୍ୱାଡ୍ ବୁଲୁଛନ୍ତି। ଆମେ ଧନ୍ୟବାଦ ଦେଉଛୁ और ଆଶା କରୁଛୁ ସେଭଳିଆ ହିଁ କୋଅପରେସନ ଆମେ ଫ୍ୟୁଚରରେ ବି ପାଇବ।
ଆମେ ଅଲରେଡି ଗୋଟେ ସର୍ଭେ କରିଦେଇଛୁ। ଆରାଉଣ୍ଡ 35 ଜଣ ଆମର ଅଛନ୍ତି ଜିଲ୍ଲାରେ ଯେଉଁମାନେ କୁମ୍ଭ ମେଳାରୁ ଫେରିଛନ୍ତି। ସମସ୍ତଙ୍କୁ ଆମର ହେଲ୍ଥ ଷ୍ଟାଫ୍ ଟଚ୍ କରିଛନ୍ତି। ସମସ୍ତଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ କୁହାଯାଇଛି। ସିମ୍ପଟମ୍ ଡେଭଲପ୍ ହେଲେ ତାଙ୍କର ଟେଷ୍ଟିଂ କରାଯିବ। ତା ଛଡ଼ା ସେବାୟତ ମାନେ ଯେଉଁମାନେ ଫେରିଛନ୍ତି, ତାଙ୍କର ଆମେ ପ୍ରାୟୋରିଟିରେ ଟେଷ୍ଟିଂ ବି କରାଇ ଦେଉଛୁ। ଆମର କୋଭିଡ ହସ୍ପିଟାଲ ଫଙ୍କସନାଲ ଅଛି ବର୍ତ୍ତମାନ, ICU 15 bedded functional ଅଛି, କୋଭିଡ କେୟାର ସେଣ୍ଟରରେ ଆରାଉଣ୍ଡ 500 ବେଡ୍ ଫଙ୍କସନାଲ ଅଛି। ଏ ସେବାୟତ ମାନଙ୍କର ପାଇଁ ଆମେ ଡେଡିକେଟେଡ୍ ଗୋଟେ ଆଇସୋଲେସନ ସେଣ୍ଟର ଡେଭଲପ କରୁଛୁ ନୀଳାଞ୍ଚଳ ଭକ୍ତ ନିବାସରେ। ତା ଛଡ଼ା ଆମର ଆମ୍ବୁଲାନ୍ସ ନେଟୱାର୍କ ବି ଭଲ ରୋବଷ୍ଟ ଅଛି, ରାପିଡ ରେସ୍ପନ୍ସ ଟିମ୍ ବି ଅଛନ୍ତି, ହୋମ୍ ଆଇସୋଲେସନକୁ ମନିଟର କରିବା ପାଇଁ ବି ସଫିସିଏଣ୍ଟ ଷ୍ଟାଫ୍ ଅଛି।
ସାର୍, ICU ଏବଂ ଭେଣ୍ଟିଲେଟର ଇଏ କେତେ ଦୂର ପର୍ଯ୍ୟାପ୍ତ ଅଛି, ଯାହାଫଳରେ ଆମେ ବିଶେଷ କରି ଭୁବନେଶ୍ୱର ଉପରେ ନିର୍ଭର ବେଶୀ କରିବା?
ବର୍ତ୍ତମାନ ଆମର ପୁରୀ ଜିଲ୍ଲାରେ 15 ବେଡେଡ୍ ICU ଆମର IDH ରେ ଆଭେଲେବଲ ଅଛି। ତା ସାଙ୍ଗରେ ଯେହେତୁ କୋରୋନା ମ୍ୟାନେଜମେଣ୍ଟ ବର୍ତ୍ତମାନ ଆମର ଷ୍ଟେଟରେ କ୍ଲଷ୍ଟର ବେସିସରେ କରାହଉଛି, ଆମେ ଭୁବନେଶ୍ୱର, BMC, ଖୋର୍ଦ୍ଧାରେ ବି କିଛି ହସ୍ପିଟାଲରେ ଆମର ପାଇଁ ICU ବ୍ୟବସ୍ଥା କରାହେଇଛି। ସେଟା ବର୍ତ୍ତମାନ ପାଇଁ ସଫିସିଏଣ୍ଟ ଅଛି, କୌଣସି ପ୍ରକାରର ବେଡ୍ ସର୍ଟେଜ ନାହିଁ।
ସେବାୟତଙ୍କ ପାଇଁ କ'ଣ କୋଭିଡ ଟ୍ରିଟମେଣ୍ଟ ପାଇଁ କ'ଣ?
କୋଭିଡ କେୟାର ସେଣ୍ଟର ଆମର ନୀଳାଚଳ ଭକ୍ତ ନିବାସ ଆଇଡେଣ୍ଟିଫାଏ ହେଇଛି। ତାକୁ ଆମେ ରେଡି କରୁଛୁ ସବୁ ପ୍ରକାରର ସବୁ ଆନୁଷଙ୍ଗିକ ସୁବିଧା ସହିତ, ସୋ that ଦିନେ 2 ଦିନ ଭିତରେ ସେଟା ଫଙ୍କସନାଲ ହେବ।
ସାର୍, କେତେ ବେଡ୍ ସେଠି ରହିଛି?
ଆମର ସେଠି ଆପଣଙ୍କର 41 single bedded room ରହୁଛି, okay, sorry, 41 double bedded room ରହୁଛି, ଯୋଉ ହିସାବରେ ପାଖାପାଖି 80 ପ୍ଲସ୍ ଆକୋମୋଡେଟ୍ କରିହେବ ଡବଲ ଅକୁପେନ୍ସି ରେଟ୍ରେ। ପ୍ଲସ୍ ଆମର 6 ଡର୍ମିଟରିଜ ଅଛି, ଯୋଉଥିରେ ପାଖାପାଖି 40 ଜଣଙ୍କୁ ଆକୋମୋଡେଟ୍ କରିହେବ। ସୋ ମିନିମମ୍ 120 ପର୍ସନକୁ ଡବଲ ଅକୁପେନ୍ସି ପର ରୁମ୍ ହିସାବରେ ଯଦି ଧରିବା, ଆମେ 120 ଜଣ ପର୍ଯ୍ୟନ୍ତ ଆକୋମୋଡେଟ୍ କରିପାରିବା।
ସାର୍, କୋଉ କୋଉ ଲୋକ ସେଠି ଏଲିଜିବଲ୍ ହେଇପାରିବେ?
ନାଇଁ, ଆମର ସେବାୟତ ମାନେ ରହିପାରିବେ, ଆମର ମନ୍ଦିର କର୍ମଚାରୀ ମାନେ ମଧ୍ୟ ରହିପାରିବେ। ସୋ ଯେଉଁମାନେ ପଜିଟିଭ ରହିବେ ଆଣ୍ଡ ଘରରେ ସୁବିଧା ନଥିବ, ତାଙ୍କର ସେପାରେଟ ଟଏଲେଟ୍ ବଗେରା ଘରେ ନଥିବ, ସେଇମାନେ ହିଁ କେବଳ ସେଠି ରହିବେ।
ସାର୍, କେବେଠୁ ଏଟା କାର୍ଯ୍ୟକାରୀ କରାଯିବ?
Within 2 to 3 days କାର୍ଯ୍ୟକାରୀ।
ଭ୍ୟାକ୍ସିନେସନ କେତେ ଏପର୍ଯ୍ୟନ୍ତ ସେବାୟତ?
ଆମର 1275।
ସାର୍?
1275।
ନାଇଁ, ଭ୍ୟାକ୍ସିନେସନ?
ହଁ, 1275 ଦିଆଯାଉଛି।
ସାର୍, ଆଉ ବର୍ତ୍ତମାନ ଟେଷ୍ଟିଂ କେମିତି କରାଯାଉଛି?
ଟେଷ୍ଟିଂ ଆମର ହିନ୍ଦୀ ବିଦ୍ୟାପୀଠରେ କରାଯାଉଛି ସବୁଦିନ। ଯିଏ ଯେଉଁଟା ପଜିଟିଭ ମାନେ ସିମ୍ପଟମ୍ ଯାହାର ବାହାରୁଛି କିମ୍ବା କଣ୍ଟାକ୍ଟ ୱିଥ୍ ପଜିଟିଭ, ସେ କେସ୍ରେ ତାଙ୍କୁ ଦିଆଯାଉଛି।
ସାର୍, ବର୍ତ୍ତମାନ ସମସ୍ତେ କେମିତି ସବୁ ସେବାୟତ ମାନେ ଭ୍ୟାକ୍ସିନେଟ୍ ହେବେ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ନାଇଁ, ଭ୍ୟାକ୍ସିନେସନଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି। ଆପଣ ଜାଣିଛନ୍ତି, ଏବେ 60+ and 45+, 45+ ଯଦି ଓଭରଅଲ୍ କହିବା, 45+ ଯାହାକୁ ସେମାନେ ଭ୍ୟାକ୍ସିନେସନ ନେଇପାରିବେ। ସୋ ଆକର୍ଡିଂଲି ଯେଉଁ ସେବାୟତଙ୍କର ସେଇ କ୍ୟାଟେଗୋରୀରେ ଆସୁଛି କି ସେମାନେ ଆସିକି ଭ୍ୟାକ୍ସିନେସନ ନେଉଛନ୍ତି।
ସାର୍, କିନ୍ତୁ ଭ୍ୟାକ୍ସିନ୍ ଯେହେତୁ ମହଜୁଦ ନାହିଁ, ଦିନେ ଦିନ ହେଲା ବନ୍ଦ।
ହଁ, ଗ୍ୟାପ୍ ରହୁଛି ମଝିରେ କେତେବେଳେ ଟିକେ ଗ୍ୟାପ୍ ରହୁଛି, ଯେହେତୁ ସର୍ଟେଜ ରହୁଛି ଭ୍ୟାକ୍ସିନର, ତାହେଲେ ଗୋଟେ ଦିନ ମଝିରେ କେତେବେଳେ ଗ୍ୟାପ୍ ରହୁଛି।
ପୁରୀ ଜିଲ୍ଲାରୁ ବ୍ୟୁରୋ ଚିଫ୍ ପଞ୍ଚାନନ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ